ଚକଡା ପୋକ ଏବଂ କାଣ୍ଡ ବିନ୍ଧା ପୋକ ଭଳି ଅନେକ ପ୍ରଜାତିର ପୋକ, ଯାହାକି ରାତାରାତି ହେକ୍ଟର ହେକ୍ଟର ଚାଷ ଜମିରେ ଥିବା ଫସଲକୁ ଖାଇ ନଷ୍ଟ କରିଦେଇଥାନ୍ତି। ଏହି ପୋକମାନଙ୍କ ଦ୍ୱାରା ଫସଲ ନଷ୍ଟ ହେବା ସହ ଏମାନଙ୍କୁ ମାରିବା ପାଇଁ କୀଟନାଶକ ପ୍ରୟୋଗ କରାଯାଏ। କ୍ଷତିକାରକ କୀଟନାଶକ ପ୍ରୟୋଗ ଫଳରେ ଉଭୟ ଫସଲ ଏବଂ ପରିବେଶ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତେବେ ଏହି ସମସ୍ତ ସମସ୍ୟାର ନିରାକରଣ ପାଇଁ କଟକଠାରେ ଥିବା ଏନଆରଆରଆଇ ବା ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ତିଆରି କରିଛନ୍ତି ଏକ ଆଧୁନିକ ଯନ୍ତା। ଏହି ଯନ୍ତା ଫସଲ ହାନୀ କରୁଥିବା କ୍ଷତିକାରକ ପୋକଗୁଡ଼ିକୁ ଧରିବା ସହ ଉପକାରୀ ପୋକଗୁଡ଼ିକୁ ବଞ୍ଚି ରହିବା ପାଇଁ ସୁଯୋଗ ଦେଇଥାଏ। ଏହା ହେଉଛି ସେହି ଯନ୍ତା, ଯାହାର ନାଁ ରଖାଯାଇଛି ଅଲଟରନେଟ୍ ଏନର୍ଜି ଲାଇଟ୍ ଟ୍ରାପ୍। ସାଧାରଣତଃ ପୋକ ମାରିବା ପାଇଁ ଜମିରେ ବ୍ୟବହାର ହେଉଥିବା କୀଟନାଶକ ପ୍ରଭାବରେ ଉପକାରୀ ପୋକଗୁଡ଼ିକୁ ମରାଯାଇଥିବା ବେଳେ ଏଥିରେ ଉପକାରୀ ପୋକଗୁଡ଼ିକୁ ଅଲଗା କରାଯାଇ ପୁଣି ଥରେ ଛଡ଼ାଯାଇ ପାରୁଛି। ସାଧାରଣତଃ ପୋକଗୁଡ଼ିକ ଆଲୋକ ପ୍ରତି ଆକର୍ଷିତ ହେଉଥିବାରୁ ଆଲୋକ ମାଧ୍ୟମରେ ସେମାନଙ୍କୁ ଯନ୍ତା ନିକଟକୁ ଅଣାଯାଇଥାଏ। ଏହି ଯନ୍ତାଟି ସମ୍ପୂର୍ଣ୍ଣ ଭାବେ ସୌରଚାଳିତ ଏବଂ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ। ତିନୋଟି ଭାଗରେ ବିଭକ୍ତ ଏହି ଯନ୍ତାରେ ଏଲଇଡି ବଲ୍ବ ଲଗାଯାଇଛି। ଏହି ବଲ୍ବଟିକୁ ଏକ ବ୍ୟାଟେରୀ ଏବଂ ଏକ ବ୍ୟାଟେରୀକୁ ସୋଲାର ପ୍ୟାନେଲ ସହିତ ସଂଯୋଗ କରାଯାଇଛି। ଏହା ସହିତ ଏହି ଯନ୍ତାରେ ଏକ ଟାଇମର ମଧ୍ୟ ଲଗାଯାଇଛି, ଯାହାକି ଏହି ଯନ୍ତାକୁ ସ୍ୱୟଂଚାଳିତ କରାଇଛି। ଫସଲ ନିକଟରେ ଏହି ଯନ୍ତାକୁ ରଖିଦେଲେ ଏହା ନିଜ କାମ ଆରମ୍ଭ କରିଥାଏ। ସୂର୍ଯ୍ୟାସ୍ତ ପରେ ଟାଇମରଟି ବଲ୍ବକୁ ଠିକ୍ 4 ଘଣ୍ଟା ପର୍ଯ୍ୟନ୍ତ ଜଳାଇ ରଖେ। ପରେ ଏହା ଆପେ ଆପେ ବନ୍ଦ ହୋଇଯାଏ। ତେବେ ଏହି ସମୟ ମଧ୍ୟରେ ଆଲୋକ ପ୍ରତି ଆକର୍ଷିତ ହୋଇ ପୋକଗୁଡ଼ିକ ଯନ୍ତା ମଧ୍ୟରେ ଫସି ଯାଇଥାନ୍ତି। ସାଧାରଣତଃ ଉପକାରୀ ପୋକଗୁଡ଼ିକର ଆକାର ଛୋଟ ହୋଇଥିବାରୁ ସେମାନେ ଦ୍ୱିତୀୟ ଚାମ୍ବରକୁ ଚାଲି ଯାଇଥାନ୍ତି, କିନ୍ତୁ ବଡ଼ ପୋକଗୁଡ଼ିକ ଉପରେ ଚାମ୍ବରରେ ରହିଯାଇଥାନ୍ତି। ପୋକଗୁଡ଼ିକ ଯନ୍ତାରେ ଫସିବା ପରେ ପ୍ରଥମ ଚାମ୍ବରରେ ଥିବା କ୍ଷତିକାରକ ପୋକଗୁଡ଼ିକୁ ନଷ୍ଟ କରିହେବ ଏବଂ ଉପକାରୀ ପୋକଗୁଡ଼ିକୁ ପୁଣି ଫସଲରେ ଛଡ଼ାଯାଇ ପାରିବାର ବ୍ୟବସ୍ଥା ହୋଇଛି। ତେବେ ଏହାଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ ବୋଲି କୁହାଯାଇଛି। ନିଜ ନାମରେ ପେଟେଣ୍ଟ କରିବା ପାଇଁ ଏହାର ତିଆରି ଏବଂ ବିକ୍ରି ପାଇଁ ଏକ କମ୍ପାନୀକୁ ଅନୁମତି ଦେଇଛି ଏନଆରଆରଆଇ, ଯାହାର ଦାମ ମାତ୍ର 8000 ଟଙ୍କା ରଖାଯାଇଛି। ଧାନ ସହିତ ପନିପରିବା ଓ ଡାଲି ଜାତୀୟ ଫସଲକୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଏହାର ବ୍ୟବହାର କରାଯାଇପାରିବ। 1 କିଲୋମିଟର ଦୂରରେ ଥିବା ପୋକ ମଧ୍ୟ ଏହି ଯନ୍ତା ପ୍ରତି ଆକୃଷ୍ଟ ହୋଇ ଏଥିରେ ପଡ଼ିଥାନ୍ତି ବୋଲି କହିଛନ୍ତି ଏନଆରଆରଆଇର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଶ୍ୟାମରଞ୍ଜନ ଦାସ ମହାପାତ୍ର।
ଏଇଟା ଆମର ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର solar 24/7 insect trap। 24/7 କାହିଁକି କହିଛୁ? ଆମର ଯଦି ସାଧାରଣତଃ ଯେଉଁ ଆଲୋକ ଯନ୍ତା, ସେଇଟା ସାଧାରଣତଃ ଆମେ ରାତିରେ ହିଁ ବ୍ୟବହାର କରିଥାଉ। କିନ୍ତୁ ଏଇଟା 24/7 ମାନେ ଆମେ ଦିନ ରାତି ବ୍ୟବହାର କରିପାରିବୁ। କାହିଁକି ନା ଏଥିରେ ଆମର ଯେଉଁ ଆଲୋକ ଯନ୍ତା ଦ୍ୱାରା ଆମର ଏଥିରେ ପୋକ ରାତିରେ ଆମେ ଟ୍ରାପ୍ କରିଥାଉ ଏବଂ ଏଇ ଯେଉଁ କଲର୍ ରହିଛି ଆମର ୟେଲୋ କଲର୍, ୟେଲୋ କଲର୍କୁ କିଛି ପୋକ ମଧ୍ୟ ଟ୍ରାପ୍ ହେଇଥାନ୍ତି ଏବଂ ଟ୍ରାପ୍ ହେଲା ମାନେ ସେମାନେ ଦିନରେ ହିଁ ଟ୍ରାପ୍ ହୁଅନ୍ତି। ଏବଂ ସେଥିରେ ଆମେ ଇଏ ଯେଉଁ ଅଠା ରହିଛି, ଇଏ ଅଠାଟାକୁ ଆମେ ଏଥିରେ ଲଗେଇ ଦେଇଥାଉ। ଇଏ ଲଗେଇଲା ବେଳେ କ'ଣ ହୁଏ, ସିଏ ଯେଉଁ ପୋକ ଆସିବେ, ପୋକ ଆସିଲା ମାନେ ଏଥିରେ ମାନେ ଷ୍ଟିକ୍ କରିଯିବେ ବା ଲାଗିଯିବେ ଏବଂ ସେଥିରେ ପୋକମାନେ ମରିଯାଆନ୍ତି। ଏବଂ ଛୋଟ ପୋକ ଏଥିରେ ଆମର ସେଇଭଳିଆ ଆମର ଯେଉଁ ସିଷ୍ଟମ୍ ରହିଛି, ଯେମିତି ଆମର ଯେଉଁ ମିତ୍ର ପୋକ, ତାକୁ ବି ଆମେ କେମିତି ସେଭ୍ କରିପାରିବୁ। ଏଥିରେ ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ସିଷ୍ଟମ୍, ଏଥିରେ ଛୋଟ ଛୋଟ କଣା ରହିଛି। ଇଏ ଛୋଟ ଛୋଟ କଣାରେ କ'ଣ ହେବ ନା ଏ ପୋକ ପଶିଯିବେ। ପଶିଗଲା ପରେ ଆମର ଏଠି ଗୋଟେ ଲାଇଟ୍ ଯେଉଁ ଅଛି, ସେ ଲାଇଟ୍ରେ ଯେଉଁ ସୋର୍ସ ରହିଛି, ତା ଚାରିପଟେ ସେ ପୋକ ଗୁଡ଼ାକ ବୁଲିବେ। ବୁଲିଲା ମାନେ ସେଇ ଛୋଟ ପୋକ, ସେମାନେ ସାଧାରଣତଃ ଆମର ଲାଭଦାୟକ ପୋକ ବା ଆମର ମିତ୍ର ପୋକ ଥାଆନ୍ତି। ତେଣୁ ସେ ପୋକକୁ ଆମେ ପୁଣି ପରିବେଶକୁ ଫେରାଇ ଦେଇଥାଉ। ଆଉ ଯେଉଁ ବଡ଼ ବଡ଼ ପୋକ ଯେଉଁଗୁଡ଼ାକ ଆମର ଏଇ ଯେଉଁ ଅଠାରେ ଆମର ଯେଉଁ ଲାଗିଯାଆନ୍ତି, ସେଗୁଡ଼ାକୁ ଆମେ ପୁଣି ସଫା କରିଦେଇକି ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଅଠାଟା ଅତି ଅଧିକ ପୋକ ହେଇଗଲା, ପୁଣି ତାକୁ ସଫା କରିଦେଲା ପରେ ଆଉ ପୁଣି ଅଠା ଆମେ ବ୍ୟବହାର କରିଥାଉ। ଏଟାକୁ ଆମେ କହିଥାଉ ଯେ ଷ୍ଟିକି ଟ୍ରାପ୍ ବା ଆମେ ଆଲୋକ ଯନ୍ତା କମ୍ ଷ୍ଟିକି ଟ୍ରାପ୍, ଯେଉଁଟାକି ଆମେ light trap cum sticky trap କହିଥାଉ। ଏବଂ ଏଇଟା ଯେହେତୁ ଦୁଇ ମାନେ ଦିବାରାତ୍ରି ଆମେ ବ୍ୟବହାର କରିଥାଉ, ସେଥିପାଇଁ ଆମେ ଏଟାକୁ 24/7 ଇନସେକ୍ଟ ଟ୍ରାପ୍ କହିଛୁ। ଇଏ ଯେଉଁ ଆମର ଲାଇଟ୍ ଟ୍ରାପ୍ ଆପଣଙ୍କର ଦେଖୁଛନ୍ତି, ଇଏ ହେଉଛି ଇକୋ ଫ୍ରେଣ୍ଡଲି ଲାଇଟ୍ ଟ୍ରାପ୍। କାହିଁକି ଆମେ ଇକୋ ଫ୍ରେଣ୍ଡଲି କହିଥାଉ?
ଯେଉଁଥିରେ କି ଆପଣ ସାଧାରଣତଃ ଦେଖିବେ ଯେ ଲାଇଟ୍ ଟ୍ରାପ୍ ଆମର ଯେଉଁଗୁଡ଼ାକ ଆଗରୁ ସବୁ ଉଦ୍ଭାବନ ହେଇଛି, ସେ ଲାଇଟ୍ ଟ୍ରାପ୍ରେ ଆପଣଙ୍କର ଯେଉଁ ପରଜୀବୀ ବା ପରଭୋଜୀ ପୋକ, ଯେଉଁଟାକୁ ଆମେ ମିତ୍ର ପୋକ କହିଥାଉ, ସେ ମିତ୍ର ପୋକ ବି ଆମର ସେଥିରେ ମରିଯାଆନ୍ତି। କିନ୍ତୁ ଏ ଲାଇଟ୍ ଟ୍ରାପ୍ରେ କ'ଣ ବିଶେଷ ପ୍ରାବଧାନ ରହିଛି ଯେ ଏଥିରେ ଆମର ମିତ୍ର ପୋକକୁ ଆମେ ଅଲଗା କରିଦେଇକି ପୁଣି ପରିବେଶକୁ ଫେରାଇ ଦେଇଥାଉ ଏବଂ ଯେଉଁ ଶତ୍ରୁ ପୋକ ଥାଆନ୍ତି ସେଗୁଡ଼ାକୁ ଆମେ ନଷ୍ଟ କରିଦେଇଥାଉ। ଏବଂ ଏଇ ଯେଉଁ ଚେମ୍ବର ରହିଛି, ଏ ଚେମ୍ବରରେ ସବୁ ପୋକ ଆସି କଲେକ୍ସନ୍ ହୁଅନ୍ତି ଏବଂ ମିତ୍ର ପୋକକୁ ଆମେ କେମିତି ଅଲଗା କରିଥାଉ, ଏଥିରେ ଗୋଟେ ଆମର ଲାଇଟ୍, ଛୋଟ ଗୋଟେ ଲାଇଟିଂ ଚେମ୍ବର ରହିଛି। ଏ ଲାଇଟିଂ ଚେମ୍ବରରେ କଣା କଣା ଆମେ ଯେଉଁ ଇଏ ଥାଏ, ସେ କଣା କଣା ତା ଭିତରେ ରହିଥାଏ। ସେଥିରେ ଯେଉଁ ଛୋଟ ଛୋଟ ପୋକ ଥାଏ, ସେ ଛୋଟ ପୋକ ଆସିକି ତା ଭିତରେ ପଶିଯାଆନ୍ତି ଏବଂ ଆମେ ତାକୁ ଅତି ସହଜରେ ବାହାରକୁ ବାହାର କରିଦେଇଥାଉ ଏବଂ ବାହାରକୁ ବାହାର କରିଦେଲା ପରେ ସେ ଯେଉଁ ପୋକକୁ ଆମେ ପୁଣି ପରିବେଶକୁ ଫେରାଇ ଦେଇଥାଉ। ଇଏ ସବୁ ଏଇ ଯେଉଁ ଇକୋ ଫ୍ରେଣ୍ଡଲି ଲାଇଟ୍ ଟ୍ରାପ୍ର ଇଏ ବିଶେଷ ମହତ୍ତ୍ୱ ରହିଛି ଏବଂ ଏହାକୁ ଆପଣ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କୀଟନାଶକ ରସାୟନ ସେଇ ସବୁ ଆମେ ବହୁତ କମ୍ ମାତ୍ରାରେ ଆମେ ବ୍ୟବହାର କରିପାରିବୁ। କାହିଁକିନା ଆମର ଯେଉଁ ତାର କୁପ୍ରଭାବ ରହିଛି, ଆପଣଙ୍କର ଯେଉଁ ଫଳ ହେଉ କି ଆପଣଙ୍କ ଧାନ ହେଉ କି ମକା ହେଉ କି ପନିପରିବା ହେଉ, ସେଥିରେ ଆପଣଙ୍କର ଯେଉଁ କୀଟନାଶକ ରସାୟନ ରହୁଛି, ଅବଶେଷ ତାର ରହୁଛି, ତା ଦ୍ୱାରା ଆମର ପରିବେଶ ପ୍ରତି, ତା ଛଡ଼ା ଆମର ସ୍ୱାସ୍ଥ୍ୟ ପ୍ରତି କୁପ୍ରଭାବ ରହିଛି। ତେଣୁ ସେ ସବୁ କୁପ୍ରଭାବକୁ ଆମେ ଦୂର କରିବା ପାଇଁ ଇଏ ଯେଉଁ ଇକୋ ଫ୍ରେଣ୍ଡଲି ଲାଇଟ୍ ଟ୍ରାପ୍ ଯେଉଁ ଯନ୍ତା ଆମର ଆମେ ଉଦ୍ଭାବନ କରିଛୁ, ଇଏ ବହୁତ ଲାଭଦାୟକ ଏବଂ ଚାଷୀମାନେ ଆମର ସାରା ଓଡ଼ିଶାରେ ପ୍ରାୟ ଏଇଟା ବ୍ୟବହାର କରିବା ଆରମ୍ଭ କଲେଣି। ବିଭିନ୍ନ ସ୍କିମ୍ରେ ମଧ୍ୟ ଏଇଟା ଦିଆଯାଉଛି। ତାକୁ ଛାଡ଼ିକି ଆମର ଯେଉଁ ଭାରତବର୍ଷରେ ପ୍ରାୟ ଆମ ପାଖକୁ ବହୁତ ଡିମାଣ୍ଡ ଏଇଟା ଆସିଛି। ଆମେ ତାକୁ ଯେଉଁ ଆମର ମହାରାଷ୍ଟ୍ରର ଗୋଟେ କମ୍ପାନୀକୁ ଆମେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଦେଇଛୁ ଏବଂ ସିଏ ସପ୍ଲାଏ କରୁଛନ୍ତି। ତାକୁ ଛାଡ଼ିକି ଆମର ବିଭିନ୍ନ କମ୍ପାନୀ ମଧ୍ୟ ଲାଇସେନ୍ସ ନେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଆମ ପାଖକୁ ମଧ୍ୟ ଇଣ୍ଡେଣ୍ଟ ଆସିଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।